ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଯୁଗେ ଯୁଗେ ଧନ୍ୟ ହେଉ, ତାହାଙ୍କ ନାମ ଗୌରବ ହେଉ, ତାହାଙ୍କର ମହିମା ହେଉ, ତାହାଙ୍କର ପ୍ରଶଂସା ହେଉ। ସେହି ଜୀବିତ ନାମରେ ଆମମାନେ ବିଶ୍ୱାସ କରିଅଛୁ, ସେହି ନାମ ତଳେ ଆମମାନେ ଆଶ୍ରୟ ନେଇଅଛୁ, ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତଳେ ଆମମାନେ ଭରସା ନେଇଅଛୁ। ସେହି ନାମରେ ମୁକ୍ତି, ଉଦ୍ଧାର ଏବଂ ପରିତ୍ରାଣ ରହିଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଗୌରବାନ୍ୱିତ ହଉ, ମହିମାନ୍ୱିତ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି, ତାଙ୍କର ବାକ୍ୟରେ ନିଜକୁ ସମୀକ୍ଷା କରିବା ପାଇଁ ମହତ୍ୱପୂର୍ଣ୍ଣ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆମମାନେ ଏତେବେଳେ ପାଠ କରିବା। 2 ଅଧ୍ୟାୟ 1 ପଦରୁ ଆମମାନେ 3 ପଦର ଶେଷ ଯାଏ ପାଠ କରିବା। ଏହି ପଦପର୍ବରେ, ଏହି ପାଠ୍ୟାଂଶରେ, ଏହି ଶାସ୍ତ୍ରାଂଶରେ ଆମମାନଙ୍କୁ କ'ଣ ବାକ୍ୟ କହୁଅଛି, ଆମମାନଙ୍କୁ ବାକ୍ୟ କି ପ୍ରକାର ପରାମର୍ଶ ଦେଉଅଛି, ସେଇ ଚମତ୍କାର ବିଷୟକୁ ଆଜି ଆମମାନେ ଦେଖିବା ଯେ ପ୍ରଭୁ ଆମମାନଙ୍କୁ କି ପରାମର୍ଶ ଦେଉଛନ୍ତି। ସେଇ ଜୀବିତ ସଦାପ୍ରଭୁ ଆଜି ଆମମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, କ'ଣ ଆମମାନଙ୍କୁ ସେ ଆଦେଶ କରୁଛନ୍ତି, ସେହି ବିଷୟରେ ଆମମାନେ ଦେଖିବା। 1 ପଦରେ ଲେଖା ହେଇଛି, ହେ ଲଜ୍ଜାହୀନ ଗୋଷ୍ଠୀ, ତୁମ୍ଭେମାନେ ଏକତ୍ର ହୁଅ। ହଁ, ଏକତ୍ର ହୁଅ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆଜି ଆମମାନଙ୍କୁ ତାଙ୍କ ବାକ୍ୟରେ ଏକତ୍ରିତ ହେବାକୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଏକତ୍ରିତ ହୁଅ, ଏକତ୍ର ହୁଅ, ଆଉ ଏକତ୍ର ହୁଅ। ହେ ଲଜ୍ଜାହୀନ ଗୋଷ୍ଠୀ, ତୁମ୍ଭେମାନେ ଏକତ୍ର ହୁଅ। ହଁ, ଏକତ୍ର ହୁଅ। ହାଲେଲୁୟା। ଆମେ ବାକ୍ୟରେ, ପ୍ରଭୁଙ୍କ ବାକ୍ୟରେ ଆମମାନେ ଏକତ୍ର ହେବା ପାଇଁ ଆଜି ବାକ୍ୟ ଆମମାନଙ୍କୁ ଆହ୍ୱାନ କରୁଅଛି। ଏଇ ଜୀବିତ ବାକ୍ୟ, ଯେଉଁ ବାକ୍ୟ ଆମମାନଙ୍କୁ ଜୀବିତ କରିବ, ଯେଉଁ ବାକ୍ୟ ଆମମାନଙ୍କୁ ତାଙ୍କର ସମସ୍ତ ଆଶୀର୍ବାଦରେ ଭରପୁର କରିବ, ସେହି ବାକ୍ୟ ଆଜି ଆମମାନଙ୍କୁ ସେଇ ବାକ୍ୟରେ ଏକତ୍ରିତ ହେବାକୁ କହୁଅଛି। ଆମେ ସମସ୍ତେ ଏକମତ ହୋଇ ସେଇ ବାକ୍ୟରେ ମାନେ ଏକତ୍ରିତ ହେବା। 2 ପଦରେ ଲେଖା ହେଇଛି, ଆଜ୍ଞା ସଫଳ ହେବା ପୂର୍ବେ, Praise the Lord। ପ୍ରଭୁଙ୍କର ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଏଇ ଧରାପୃଷ୍ଠକୁ ଆସିବା ପୂର୍ବେ, ଆଉ ଆମମାନଙ୍କର ଆଜ୍ଞା ସଫଳ ହେବା ପୂର୍ବେ ଏବଂ ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହାଲେଲୁୟା। ଏଇ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଆଉ ସଦାପ୍ରଭୁଙ୍କର ବିଚାରର ଦିନ ଆସିବା ପୂର୍ବେ ତୁମ୍ଭେମାନେ କ'ଣ ହୁଅ? ଏକତ୍ର ହୁଅ। କୋଉଠି ଏକତ୍ର ହେବା ଦରକାର? ତାଙ୍କର ବାକ୍ୟରେ ଆମମାନଙ୍କୁ ଏକତ୍ର ହେବା ଦରକାର, ତାଙ୍କ ବାକ୍ୟରେ ବିଶ୍ୱାସ କରିବା ଦରକାର, ତାଙ୍କ ବାକ୍ୟରେ ଆମମାନଙ୍କୁ ଭରସା ରଖିବା ଦରକାର, ତାଙ୍କ ବାକ୍ୟରେ ଆମମାନଙ୍କୁ ନିଜକୁ ସମର୍ପିତ କରିବା ଦରକାର, ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଆହ୍ୱାନ କରୁଅଛି। ହାଲେଲୁୟା। କ'ଣ ଆଜି ଆପଣମାନେ ଏଇ ବାକ୍ୟ ନିମନ୍ତେ ଖୁସି ଅଛନ୍ତି? ଆପଣମାନେ କ'ଣ ଏଇ ବାକ୍ୟ ନିମନ୍ତେ ଆଜି ନିଜକୁ ସମର୍ପିତ କରୁଛନ୍ତି? ଏଇ ବାକ୍ୟଠାରେ ନିଜକୁ କ'ଣ ଆପଣମାନେ ସମର୍ପଣ କରୁଛନ୍ତି କି? ଇଏ ହେଉଛି ଶ୍ରେଷ୍ଠ ବିଷୟ ଯେ ଯିଏକି ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେଇ ଜୀବିତ ସଦାପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି ସେଇ ବାକ୍ୟରେ ଏକତ୍ରିତ ହେବା ପାଇଁ। ହାଲେଲୁୟା। ମୋ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆସୁ ଆମେ ସେଇ ବାକ୍ୟରେ ଏକତ୍ରିତ ହଉ, ଯେଉଁ ବାକ୍ୟ କି ଆମମାନଙ୍କୁ ମୁକ୍ତି ଦେବ, ଯେଉଁ ବାକ୍ୟ କି ଆମମାନଙ୍କୁ ଉଦ୍ଧାର କରିବ, ସେଇ କ୍ରୋଧର ଦିନରେ ଆମମାନଙ୍କୁ ସେ ଲୁଚେଇବ। ସେଇ ବାକ୍ୟରେ ମାନେ ଏକତ୍ରିତ ହେବା ଏବଂ ସେଇ ବାକ୍ୟରେ ମାନେ ଏକତ୍ର ହେବା। ହାଲେଲୁୟା। ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। 3 ପଦରେ ଲେଖା ହେଇଛି, ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ। ଏ ଦେଶସ୍ଥ ନମ୍ର ଲୋକମାନେ ତାହାଙ୍କର ବାକ୍ୟକୁ ପାଳନ କରିବେ, ତାହାଙ୍କର ଶାସନକୁ ପାଳନ କରିବେ, ତାହାଙ୍କର ଶାସନରେ ସେମାନେ ନିଜକୁ କ'ଣ କରିବେ? ସମର୍ପିତ କରିବେ। ସେଇ ନମ୍ର ଲୋକମାନେ ଆଜ୍ଞାବହତା ହେବେ। ନମ୍ର ଲୋକମାନେ ସେ ପ୍ରଭୁଙ୍କ ବାକ୍ୟରେ ନିଜକୁ ସମର୍ପିତ କରିବେ। ସେଥିପାଇଁ ଲେଖା ହେଇଛି 3 ପଦରେ, ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେମାନେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ଆମମାନେ ସେଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ଆଜି ବାକ୍ୟ ଆମମାନଙ୍କୁ ଆହ୍ୱାନ କରୁଅଛି। ଆପଣମାନେ କେତେ ଆଜି ଖୁସି ଅଛନ୍ତି ସେଇ ବାକ୍ୟ ନିମନ୍ତେ, ଯେଉଁ ବାକ୍ୟ ଆଜି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରୁଅଛି? ହାଲେଲୁୟା। ଆଜି ଆମମାନଙ୍କର ହୃଦୟ ତାଙ୍କ ନିମନ୍ତେ ବ୍ୟାକୁଳିତ ହେବା ଦରକାର। ଆଜି ଆମମାନଙ୍କର ହୃଦୟ ତାଙ୍କୁ ଖୋଜିବା ଦରକାର। ଆଜି ଆମମାନଙ୍କର ମନ ତାହାଙ୍କୁ ଅନ୍ୱେଷଣ କରିବା ଦରକାର, ଯିଏ ସଦାପ୍ରଭୁ ଆମମାନଙ୍କୁ ପ୍ରେମ କରିଛନ୍ତି, ଆମମାନଙ୍କୁ ଦୟା କରିଛନ୍ତି, ଆମମାନଙ୍କୁ ସେ ତାଙ୍କର ବାକ୍ୟରେ ରହିବାକୁ ଉତ୍ସାହିତ କରୁଛନ୍ତି। ସେହି ବାକ୍ୟରେ ଆଜି ଆମମାନେ ନିଜକୁ ସମର୍ପିତ କରିବା ଦରକାର। ପୁଣି ଲେଖା ହେଇଛି, ଧର୍ମର ଅନ୍ୱେଷଣ କର। ପ୍ରେଜ୍ ଦ ଲର୍ଡ। ଧର୍ମର ଅନ୍ୱେଷଣ କର। ଧର୍ମ କ'ଣ? ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମକୁ ସେ ଧର୍ମ ଶିଖାଇଛନ୍ତି, ଯେଉଁ ଧର୍ମ କରିବା ଦ୍ୱାରା ଆମମାନଙ୍କର ଆଗକୁ ସମସ୍ତ ବିଷୟ ସୁକାମନା ହେବ, ଆମମାନଙ୍କର ସମସ୍ତ ବିଷୟ ପ୍ରଭୁଙ୍କଠାରେ ମାନେ ଫଳ ପ୍ରାପ୍ତି ହେବା। ସେଥିପାଇଁ ସେ କହୁଛନ୍ତି, ଧର୍ମର ଅନ୍ୱେଷଣ କର। ଅନ୍ୟକୁ ଧର୍ମ କରିବା, ଅନ୍ୟକୁ ଦୟା କରିବା, ଅନ୍ୟକୁ ପ୍ରେମ କରିବା, ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ଆଦର କରିବା, ଅନ୍ୟର ସମସ୍ତ ବିଷୟକୁ ଆମମାନେ ଓ ପ୍ରଭୁଙ୍କ ପ୍ରତି ସହ୍ୟ କରିବା। ଧର୍ମର ଅନ୍ୱେଷଣ କର। ପୁଣି ଲେଖା ହେଇଛି, ନମ୍ରତାର ଅନ୍ୱେଷଣ କର। ପ୍ରେଜ୍ ଦ ଲର୍ଡ। ଏଇ ନମ୍ରତାକୁ ଅନ୍ୱେଷଣ କରିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଆବଶ୍ୟକତା ରହିଅଛି। ଆଜି ଖ୍ରୀଷ୍ଟିଆନ ସମାଜ, ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନେ, ସେମାନେ ନମ୍ରତା ହେବା ଦରକାର। ସେମାନଙ୍କର ନମ୍ରତାର ଗୁଣ ଆସିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ନିଜକୁ ନମ୍ର କଲେ, ନିଜକୁ ନ୍ୟୁନ କଲେ, ନିଜକୁ ସେ ଛୋଟ କଲେ, ନିଜକୁ ସେ ଅବନତ କଲେ, ସେହି ପ୍ରକାର ଆଜି ଆମମାନଙ୍କୁ ମଧ୍ୟ ନମ୍ରତା ହେବା ଦରକାର। ହାଲେଲୁୟା। ଆଜି ବାକ୍ୟ ଆମମାନଙ୍କ ନିମନ୍ତେ କେଉଁ ସମସ୍ତ ବିଷୟ ଦେଉଅଛି, ସେହି ବାକ୍ୟ ଆଜି ଆମକୁ ନମ୍ରତା ହେବାକୁ ଶିଖାଉଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁରେ ଆନନ୍ଦିତ ହେବା ଦରକାର। ପ୍ରଭୁରେ ଆମମାନେ ଧନ୍ୟବାଦ ଦେବା ଦରକାର। ପ୍ରଭୁଙ୍କ ଠାରେ ଆଜି ଆମମାନେ ନିଜକୁ ସମର୍ପିତ କରିବା ଦରକାର। ଆମମାନଙ୍କୁ ନମ୍ରତା ହେବାକୁ ବାକ୍ୟ ପରାମର୍ଶ ଦେଉଅଛି। ପୁଣି ଲେଖା ହେଇଛି, ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ, ହାଲେଲୁୟା, ସଦାପ୍ରଭୁଙ୍କର କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ। ଆମକୁ କ'ଣ ପାଇଁ ନମ୍ର ହେବାକୁ ପଡ଼ିବ? ଆମମାନଙ୍କୁ ସେଇ ସଦାପ୍ରଭୁଙ୍କ କ୍ରୋଧର ଦିନରେ ଆମମାନଙ୍କୁ କ'ଣ ହେବା ପାଇଁ? ଗୁପ୍ତ ସ୍ଥାନ ମିଳିବା ପାଇଁ, ଗୁପ୍ତ ଜାଗାରେ ରଖାଯିବା ପାଇଁ ଆଜି ଆମମାନଙ୍କୁ ପ୍ରଭୁଙ୍କ ଠାରେ ନମ୍ର ହେବାକୁ ପଡ଼ିବ। ଆମମାନଙ୍କୁ ପ୍ରଭୁଙ୍କ ଠାରେ ନିଜକୁ ଅବନତ କରିବାକୁ ପଡ଼ିବ, ଯେମିତିକି ସଦାପ୍ରଭୁଙ୍କର କ୍ରୋଧର ଦିନରେ ଆମେ ଯେପରି ସେଇ ଗୁପ୍ତ ଜାଗାରେ ରଖାଯାଇପାରିବା। ହାଲେଲୁୟା। ତାହା କିଏ ଜାଣିପାରିବ? ତାହା କିଏ ବୁଝିପାରିବ? ସେଇ ସଦାପ୍ରଭୁଙ୍କର କ୍ରୋଧର ଦିନ କ'ଣ, ତାହା କିଏ ବୁଝିପାରିବ? ମୋ ପ୍ରିୟମାନେ, ସଦାପ୍ରଭୁଙ୍କର କ୍ରୋଧର ଦିନ ଅଛି। ସଦାପ୍ରଭୁ ଯେଉଁଦିନ କ୍ରୋଧ କରିବେ, ସେଇଦିନ କେହି ତାଙ୍କ ଛାମୁରେ ଠିଆ ହେଇପାରିବେ ନାହିଁ। ସେଇଦିନ କେହି ତାଙ୍କର ସାମ୍ନା କରିପାରିବେ ନାହିଁ। ସେଇ ଜୀବିତ ସଦାପ୍ରଭୁଙ୍କର କ୍ରୋଧର ଦିନ ଭୟାନକ ଦିନ, ତାହା ହେଉଛି କ୍ରୋଧର ଦିନ। ସେଇଦିନ ସମସ୍ତେ କେହି ଉଦ୍ଧାର ପାଇପାରିବେ ନାହିଁ। ସେଥିପାଇଁ କ୍ରୋଧର ଦିନ ଆସିବା ପୂର୍ବରୁ ଆମେ ଯେପରି ସେଇ ଗୁପ୍ତ ସ୍ଥାନରେ ରଖାଯିବା, ସେଥି ନିମନ୍ତେ ଆମମାନେ ବାକ୍ୟରେ ଏକତ୍ରିତ ହେବା, ବାକ୍ୟରେ ଏକତ୍ର ହେବା, ନମ୍ରତାର ଅନ୍ୱେଷଣ କରିବା, ଧର୍ମର ଅନ୍ୱେଷଣ କରିବା, ଦୟାର ଅନ୍ୱେଷଣ କରିବା ଏବଂ ସେ ଦୟାର ସିଂହାସନ ନିକଟବର୍ତ୍ତୀ ହେବା ଏବଂ ସେ ଦୟାର ସାଗର, ଯିଏକି ଆମମାନଙ୍କୁ ଦୟା କରିବେ, ଯିଏକି ଆମମାନଙ୍କୁ ରକ୍ଷା କରିବେ, ଯିଏକି ଆମମାନଙ୍କୁ କ୍ଷମା କରିବେ, ତାଙ୍କ ଆଡ଼କୁ ଆମମାନେ ଆକର୍ଷିତ ହେବା। Praise the Lord. ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ କେତେ ଆନନ୍ଦିତ ଅଟୁ ଏଇ ବାକ୍ୟ ନିମନ୍ତେ। ଆଜି ଏଇ ବାକ୍ୟ ନିମନ୍ତେ ଆଜି ଆମମାନେ କେତେ ପ୍ରଭୁଙ୍କଠାରେ କୃତଜ୍ଞତା ଅଛୁ। ଆସୁ ଆମମାନେ ସମବେତ ସମସ୍ତେ ଏଇ ବାକ୍ୟରେ ଆମେନ୍ ସହିତ, ଏଇ ବାକ୍ୟକୁ ଆନନ୍ଦର ସହିତ ଆମମାନେ ଉତ୍ସାହର ସହିତ ଆମମାନେ ବାକ୍ୟଠାରେ ନିଜକୁ ରଖିବା ଏବଂ ଏଇ ବାକ୍ୟକୁ ଆମମାନେ ପାରୁ ପର୍ଯ୍ୟନ୍ତ ସଫଳ କରିବା, ଯାହାଦ୍ୱାରା ଆମମାନଙ୍କ ନିମନ୍ତେ ଶେଷ ଦିନରେ ପ୍ରଭୁଙ୍କ ଠାରୁ ଆମମାନେ ପୁରସ୍କାର ପ୍ରାପ୍ତ ହେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ନିମନ୍ତେ ଆମେ ନିଜର ହୃଦୟକୁ ଉନ୍ମୁକ୍ତ କରିବା ଏବଂ ଆମମାନେ ନିଜକୁ ନମ୍ର କରିବା ଏବଂ ନିଜକୁ ଆମମାନେ ପ୍ରଭୁଙ୍କଠାରେ ନତ କରିବା, ଯେପରି ଡୁବକ ଯୋହନ କହିଲେ, ମୁଁ ତାଙ୍କର ପାଦୁକା ଖୋଲିବା ପାଇଁ ଯୋଗ୍ୟ ନାହିଁ। ଆଉ ସେ ଏତେ ନିଜକୁ ନମ୍ର କରୁଛନ୍ତି। ସେହି ପ୍ରକାରେ ଆମେ ନିଜକୁ ନମ୍ର କରିବା। ପ୍ରଭୁ ଯେମିତି ନିଜକୁ ନମ୍ର କଲେ, ଆଉ ତାହାଙ୍କୁ ଯେତେ କଷ୍ଟ ଦେଲେ ବି, ନିନ୍ଦା କଲେ ବି, ତାଡ଼ନା କଲେ ବି, ସେ କୌଣସି ଉତ୍ତର ଦେଲେ ନାହିଁ। ଠିକ୍ ସେହି ପ୍ରକାର ଆମେ ବାକ୍ୟ ନିମନ୍ତେ ନିଜକୁ ଆମମାନେ ସମ୍ମତି ପ୍ରକାଶ କରିବା, ବାକ୍ୟ ନିମନ୍ତେ ଆମମାନେ ନିଜକୁ ସମର୍ପିତ କରିବା ଏବଂ ଏହି ବାକ୍ୟ ଆମମାନଙ୍କ ନିମନ୍ତେ ଯେପରି କାର୍ଯ୍ୟ ସାଧକ ହେବ, ସେଥିପାଇଁ ବାକ୍ୟକୁ ସମ୍ମାନ ଦେବା। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you. Shalom. Hallelujah.